ଯେ ସେମିତି ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆସିଛି, ଯେଉଁମାନେ ଶପଥ ନେଇଛନ୍ତି ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ମାଟିର ପ୍ରତ୍ୟେକଟି ସମସ୍ୟା, ପ୍ରତ୍ୟେକଟି ଦୁଃଖୀ, ପ୍ରତ୍ୟେକଟି ଅସୁବିଧାରେ ଥିବା ଲୋକଙ୍କ ସାଙ୍ଗରେ ଠିଆ ହେବେ। ଆଉ ଆଶା ଯେ ତାଙ୍କର ଏଇ ଯେଉଁ କାମରେ ଆପଣମାନେ ମଧ୍ୟ ସମସ୍ତେ ସାଥ ଦେବେ। ମୁଁ ଯେତେବେଳେ ପ୍ରୋସେସନରେ ଆସୁଥିଲି, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ବୋଧେ ପ୍ରାର୍ଥୀ ଏଇଠି ଦି ଜଣ, କିନ୍ତୁ ଦୁଇ ଜଣରେ ଏଇ ପ୍ରାର୍ଥୀ ସୀମିତ ନାହାନ୍ତି। ଆପଣ ସମସ୍ତେ ଜଣେ ଜଣେ ପ୍ରାର୍ଥୀ ଭଳି ଆପଣଙ୍କ ଭିତରେ ସେତିକି ଉତ୍କଣ୍ଠା ଥିଲା, ସେତିକି ଆପଣଙ୍କ ଭିତରେ ଜୋଶ ଥିଲା। ଏମଏଲଏ କିମ୍ବା ଏମପି ସେମାନେ ହେଇଥାଇ ପାରନ୍ତି, କିନ୍ତୁ ଆପଣମାନେ ମଧ୍ୟ ନିଜ ଭିତରେ ଗୋଟେ ଗୋଟେ ଏମଏଲଏ, ଗୋଟେ ଗୋଟେ ଏମପିଙ୍କୁ ରଖିଛନ୍ତି। ସେଇଟା ଆପଣଙ୍କର ଗୋଟେ ବଡ଼ପଣ, ଆପଣଙ୍କର ସେତିକି ଡେଡିକେସନ ଗୋଟେ ଗୋଟେ କର୍ମୀ ହିସାବରେ। ଆଉ ଏଇ ଯେଉଁ ଭଲ ପାଇବା ଆପଣ ଦଉଛନ୍ତି, ଏତିକି ମଧ୍ୟ ମୋର ରହିବ ଗୋଟେ ଅନୁରୋଧ ଯେ ଏଇ ଭଲ ପାଇବାକୁ, କାହିଁକିନା ଜିତି ସାରିଛନ୍ତି ଆମର ଭାଉଜ ଆଉ ଦାଦା, ଏଇ ଭଲ ପାଇବାକୁ ଆଗାମୀ 5 ବର୍ଷ ନିଜର ଶପଥ ହିସାବରେ ଆପଣଙ୍କର ସୁଖରେ ଦୁଃଖରେ ସବୁ ସମସ୍ୟାରେ ଠିଆ ହେବେ, ଏତିକି ମୋର ଅନୁରୋଧ ରହିବ। ଅବଶ୍ୟ ଅନୁରୋଧ କରିବା ଦରକାର ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସିଏ ସେମିତି ଡେଡିକେଟେଡ ଲୋକ, ସେଇଥିପାଇଁ ସେମାନଙ୍କୁ ଟିକେଟ ମିଳିଛି, ନହେଲେ ଏଇ ଦଳରେ ଟିକେଟ ପାଇବା ଏତେ ସହଜ ନୁହେଁ। ଠିକ ନା ନାହିଁ? ତ ମୋର ଗୋଟେ ଫିଲ୍ମର ଡାଇଲଗ ମୁଁ କହିବି। ଗୋଟେ ବହୁତ ଫେମସ ଫିଲ୍ମ ଥିଲା ମୁଁ ସ୍ୱପ୍ନର ସୌଦାଗର। ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଆପଣ ଠିକ ସେମିତି ଯୋଉ 20 ତାରିଖରେ ଯିବେ ଭୋଟ ଦେବା ପାଇଁ, ଚିହ୍ନ ଦେଖିକି ଭୋଟ ଦେବେ ଆଉ ସଲିଡ ଭୋଟ ଦେବେ, ଆଉ ଡବଲ ଥର ଏମଏଲଏ ଏମପି। ହଁ, ଆଚ୍ଛା, ମୁଁ ବର୍ତ୍ତମାନ ଅର୍ଚ୍ଚିତାଙ୍କୁ କିଛି କହିବା ପାଇଁ କହିବି, ତାପରେ ଗୋଟେ ଗୀତ ବି ଗାଇବା, ଠିକ ନା ନାଇଁ?
ଗୀତରୁ ଆରମ୍ଭ କରିଦେବା।
ହଁ, ଗୀତରୁ ଆରମ୍ଭ କରିଦେବା। ଆମେ ଗୋଟେ କାମ କରିଦେବା, ଯେମିତି ମାହୋଲଟା ପୁରା ଇଲେକ୍ସନ ମାହୋଲ ନା, ଗରମା ଗରମି ମାହୋଲ, ପୁଣି ଟିଟଲାଗଡ଼ର ତାତି, ଏଇ ଗରମା ଗରମି ମାହୋଲ ଭିତରେ ଆଜି ଟିଟଲାଗଡ଼ରେ ସବ୍ୟସାଚୀ ଭର୍ସେସ ଅର୍ଚ୍ଚିତା, ଦେଖିବା ଗୀତ କମ୍ପିଟିସନରେ କିଏ ଜିତିବ। ଠିକ, ଆଗ ଅର୍ଚ୍ଚିତାଙ୍କ ପାଳି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣ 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 ଗୁଣ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ।
ଉସ୍କି ଗଲା।